ଆସିବନି କି ୟୁଟ୍ୟୁବରେ ଆଉ ମୋର କିଛି ଭିଡ଼ିଓ ହେଇପାରେ, ଗୋଟେ ଦୁଇଟା ଯଦି ପକେଇବି ପକେଇବି, ନହେଲେ ବିଲକୁଲ ବି ନ ପକେଇବାର ଚାନ୍ସ ବି ବହୁତ ଅଛି। ଏମିତି କିଛି ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ କି ମୋତେ ୟୁଟ୍ୟୁବ୍ ଛାଡ଼ିବାକୁ ପଡ଼ିଲା। ଆଉ ଏତେ ଶୀଘ୍ର ଏଇ ଦିନଟା ଆସିବ ମୁଁ ଭାବିନଥିଲି ଯେ ମୁଁ ୟୁଟ୍ୟୁବଠୁ ବହୁତ ଦୂରକୁ ପଳେଇବି। ଫିର୍ ବି କ'ଣ କରିବା, ସମୟ ବେଳେବେଳେ ହାତ ସାଥ ଦିଏନି। ସମୟ ଆମେ ଭାବନ୍ତି ଗୋଟେ, ସମୟ କରେ ଗୋଟେ।
Friends, good morning, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଖୁସିରେ ଅଛି, କିନ୍ତୁ ଟିକେ ବ୍ୟସ୍ତ ଅଛି। ତ ଚାଲନ୍ତୁ, ଆଜି ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିଦେବା। ମର୍ଣ୍ଣିଂ ଭିଡ଼ିଓ ମାନେ ଗାଧେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବନାଉଛି। ତ ଦେଖନ୍ତୁ, ଏଠି ନେଇଛି ଗୋଟେ ଗ୍ଲାସ୍ କ୍ଷୀର। ଆଜି ହେଉଛି ସୋମବାର, ଉପାସ ଅଛି। ତ ପୁରା ଉପାସ ତ ରହି ହେଉନି, ତେଣୁକରି ଚାଲନ୍ତୁ ଟିକେ ମିଲ୍କ ସେକ୍ ବନେଇକି ପିଇଦେବା। ତ କିଛି ସମୟ ମାନେ ଭୋକ ଲାଗିବନି। ତ ଏଠି ମୁଁ ନେଇଛି କ୍ଷୀର ଆଉ ଏଇଟା ହେଉଛି ଗୋଟେ ନେଇଛି ପାଚିଲା କଦଳୀ। ତା ସହିତ ଆମେ ପକେଇବା ଚାରିଟା ଆଲମଣ୍ଡ। ଦେଖନ୍ତୁ, ଏଇଟା ରାତିରେ ବତୁରେଇ ଦେଇଥିଲି। ତ ଏଥିରୁ ନେବା ଆମେ ଚାରିଟା। ତ ଚାଲନ୍ତୁ, ଏଥିରେ କାଜୁ ବି ଆଡ଼୍ କରିପାରିବେ। ଆଉ ଯଦି ପିନଟ୍ ବଟର୍ ଅଛି ନା, ପିନଟ୍ ବଟର୍ ନିହାତି ଆଡ଼୍ କରିବେ, ବହୁତ ହି ଆମେଜିଂ ଟେଷ୍ଟ ତାର। ତ ଚାଲନ୍ତୁ, ତାକୁ କ'ଣ କରିବେ ନା, କିଛି କଷ୍ଟ କରିବାର ନାହିଁ। ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଯିବେ, ସବୁକୁ ସେଇଥିରେ ପକେଇଦେବେ। ଆପଣଙ୍କୁ ଯଦି ଚିନି ଆଡ଼୍ କରିବାର ଅଛି ତ ତା ଦେହରେ ଚିନି ବି ଆଡ଼୍ କରିପାରିବେ ମିଠା ପାଇଁ, ଗୁଡ଼ ବି ଆଡ଼୍ କରିପାରିବେ, ଯାହା ଆପଣଙ୍କ ଇଚ୍ଛା ଏଥିରେ ଆଡ଼୍ କରିପାରିବେ। କିଛି ଆଡ଼୍ ନ କଲେ ବି କଦଳୀରେ ଯେଉଁ ସୁଇଟନେସ୍ ଅଛି ନା, ସେଇଥିରେ ହିଁ ଏଇଟା ବଢ଼ିଆ ମିଠା ଆସିବ। ତ ପୂଜା ହଉ, ମାନେ ଉପାସ ଦିନ ଗୁଡ଼ାକରେ ଏମିତି କରିକି ପିଅନ୍ତୁ, ଦେଖିବେ ବିଲକୁଲ ବି ଭୋକ ଲାଗିବନି। ତ ଏ ଚୋପା ଛଡ଼େଇଲେ ବି ଚଳିବ, ଚୋପା ନ ଛଡ଼େଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଛୋଟ ଛୁଆଙ୍କୁ ଦେଉଛନ୍ତି ତାହେଲେ ଚୋପା ଛଡ଼େଇକି ଦେଇଦେବେ, ଯଦି ନିଜେ ପିଉଛନ୍ତି ତାହେଲେ ଚୋପା ନ ଛଡ଼େଇଲେ ଚଳିବ। ତ ଚାରିଟା ପଡ଼ିଗଲା ଆମର ଆଲମଣ୍ଡ। ତାପରେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ବହୁତ ହି ଆମେଜିଂ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସେ। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି, ଦେଖିବା ଚାଲନ୍ତୁ। ତ ବହୁତ ହି ବଢ଼ିଆ ଆଉ ମାନେ ଆପଣଙ୍କୁ ଗୋଟେ ଏନର୍ଜି ବି ମିଳିବ, କାରଣ ଉପାସରେ ଟିକେ ଥକା ଲାଗେ, ତ ଏନର୍ଜି ବି ମିଳିବ, କାରଣ ଏଥିରେ ଆମେ ଆଲମଣ୍ଡ ମିଶେଇଛେ ଆଉ ବାନାନା ଅଛି, ମିଲ୍କ ଅଛି, ସବୁଥିରେ ଏନର୍ଜି ମିଳିବ। ଆପଣଙ୍କୁ ବହୁତ କମ୍ ଭୋକ ଲାଗିବ, ତେଣୁକରି କିଛି କଷ୍ଟ ହେବନି ଉପାସ କରିବା ପାଇଁ। ନିହାତି ଭାବେ ଟ୍ରାଏ କରନ୍ତୁ। ଏଥିରେ ପିନଟ୍ ବଟର୍ ପକାଇ ପାରିବେ, କାଜୁ ଆଡ଼୍ କରିପାରିବେ, ବାଦାମ ଆଡ଼୍ କରିପାରିବେ, ଆପଣଙ୍କ ଇଚ୍ଛା ଯାହା ଆପଣ ଏଥିରେ ଆଡ଼୍ କରିକି ମିଲ୍କ ସେକ୍ ବନେଇ ପାରିବେ। ତ ଚାଲନ୍ତୁ, ଆଜି ମଣ୍ଡେ, ମୁଁ ମୋ ଏନ୍ଜୟ କରୁଛି ମିଲ୍କ ସେକ୍। ଆପଣମାନେ ବି ଯାହା ଜଳଖିଆ କରିବା କଥା କରିନିଅନ୍ତୁ, ତାପରେ ପୁଣି କଥା ହେବା।
ନା, କେତେ ସୁନ୍ଦର ମିଲ୍କ ସେକ୍। ନିହାତି ଭାବେ ଉପାସରେ ହଉ ବା ଆପଣ ନର୍ମାଲ ଯଦି ମାନେ ଆପଣଙ୍କର ଟିଫିନ୍ କରିବା ପାଇଁ ଲେଟ୍ ହେଉଛି, ତାହେଲେ ଏମିତି ଗୋଟେ ମିଲ୍କ ସେକ୍ ବନେଇକି ପିଇ ନିଅନ୍ତୁ। ଦେଖିବେ ଭୋକ ବି ବହୁତ କମ୍ ଲାଗେ ଆଉ ଏନର୍ଜି ମିଳେ। ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ଏନର୍ଜି ମିଳେ। ତ ସେଥିପାଇଁ ଆପଣଙ୍କୁ ଥକା ବି ଲାଗିବନି କି ଆପଣଙ୍କର ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ଏଇ ପ୍ରୋବ୍ଲେମ୍ ଯାହାର ଥିବ ସେ ପ୍ରୋବ୍ଲେମ୍ ବି ହେବନି। ତ ଦେଖେଇଲି ଆଜି ଗୋଟେ ଛୋଟ ଭିଡ଼ିଓ। ଆଉ ଯେଉଁଟା ମୁଁ ଷ୍ଟାର୍ଟିଂରୁ କହିଥିଲି କି ମୁଁ ଏବେ ଆଉ ଭିଡ଼ିଓ ବନେଇ ପାରିବିନି, ଆପଣମାନେ ଭାବୁଥିବେ କିଛି ବୋଧେ ପ୍ରୋବ୍ଲେମ୍ ହେଇଯାଇଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ମୁଁ ଆଉ ୟୁଟ୍ୟୁବକୁ ଆସିବିନି କି ଜମା ଭିଡ଼ିଓ କରିବିନି। ସେମିତି ତ ନୁହେଁ, କାରଣ ୱାନ୍ସ ସୋସିଆଲ ମିଡ଼ିଆକୁ ଆସିଛି ମାନେ କିଛି ନା କିଛି ତ ଆପଣମାନଙ୍କ ପାଇଁ କରିବି, ବନେଇକି ଆପଣମାନଙ୍କୁ ଦେଖେଇବି, ଆପଣଙ୍କର ବେନିଫିଟ୍ ହେଲା ଭଳିଆ କିଛି ନା ଭିଡ଼ିଓ ବନେଇବି। ଫିର୍ ବି ଏବେ କିଛି ଦିନ, ହାର୍ଡ଼ଲି ଗୋଟେ ମାସ ପର୍ଯ୍ୟନ୍ତ ବିଲକୁଲ ଭିଡ଼ିଓ ନ ଆସି ବି ପାରେ। ଆଉ ଯଦି ସୁବିଧା ହେଲା ତାହେଲେ ଗୋଟେ ଗୋଟେ ଭିଡ଼ିଓ ଆସିବ, କିନ୍ତୁ ରେଗୁଲାର କେବେ ବି ଆସିବିନି। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ବି ହାତ ଛାଡ଼ିବେନି। ଯେମିତି ସମସ୍ତେ ସପୋର୍ଟ କରୁଛନ୍ତି ସେମିତି ସପୋର୍ଟ କରିବେ ଆଉ ଟିକେ ୱେଟ୍ କରିବେ, କାରଣ ସେମିତି କିଛି ମୋର ପର୍ସନାଲ କାମ ଅଛି ଯେଉଁଥିପାଇଁ କି ମୁଁ ଯଦି ଦୁଇଟା ଯାକକୁ ମାନେ ପୁରାପୁରି 100% ଦେବାକୁ ଚେଷ୍ଟା କରିବି ନା, ବିଲକୁଲ ବି ଦେଇପାରିବିନି। ସେଥିପାଇଁ ମୋତେ ଗୋଟେ ସାଇଡ଼୍ ଛାଡ଼ିବାକୁ ପଡ଼ିବ। ଆଉ ଘର କାମ ଆଉ ଯେଉଁ କାମଟା ମୋର ଅଛି ସେଇଟା ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ, ତ ତେଣୁକରି ତା ପାଇଁ ମୁଁ 100% ଦେବାକୁ ଚାହୁଁଛି। ଆଉ ୟୁଟ୍ୟୁବକୁ, ସୋସିଆଲ ମିଡ଼ିଆକୁ ନୁହେଁ ଯେ ସିଏ ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନେ ବି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ କ'ଣ କରିବା, କିଛିଟା ତ ଛାଡ଼ିବାକୁ ହୁଏ। ବେଳେବେଳେ ଏମିତି ହୁଏ, ସମୟ ଆସେ। ଆଉ ଏମିତି ସମୟ ଆସିବ ବୋଲି ମୁଁ କେବେ ଭାବି ବି ନଥିଲି ଯେ ମୁଁ ଗୋଟେ ମାସ ପୁରାପୁରି ୟୁଟ୍ୟୁବଠୁ ଦୂରେଇ ରହିବି, ସୋସିଆଲ ମିଡ଼ିଆରୁ ଦୂରେଇ ରହିବି, ଆପଣମାନଙ୍କ ପାଖରୁ ଦୂରେଇ ରହିବି। ଠିକ୍ ଅଛି, ଆପଣମାନଙ୍କର ସାଥ ଭଲ ପାଇବା ରହିଲେ ସୋ ଯେତେବେଳେ ବି ସୁବିଧା ହେବ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ଛୋଟ ଛୋଟ ଭିଡ଼ିଓ ହଉ ପଛେ, ମୁଁ ଆପଣମାନଙ୍କ ପାଇଁ ପକାଇବା ପାଇଁ ଚେଷ୍ଟା କରିବି। ତ ସେମିତି ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ। ଚାଲନ୍ତୁ, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ କ'ଣ କାମ ଅଛି, କାହିଁକି ମୁଁ ୟୁଟ୍ୟୁବ୍ ବନ୍ଦ କରିବାକୁ ଯାଉଛି, ସେ ସବୁ ଧୀରେ ଧୀରେ ଆପଣମାନେ ଜାଣିପାରିବେ। ଯଦି ସୁବିଧା ହେଲା, ସୁଯୋଗ ମିଳିଲା, ନିହାତି ଆପଣମାନଙ୍କୁ ଜଣେଇବି। ତ ସେଇ ସମୟ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ ବୋଲି ମୋର ଆଶା ଆଉ ଆପଣମାନଙ୍କ ଉପରେ ବିଶ୍ୱାସ ବହୁତ ଅଛି। ଏତେ ବାଟ ପର୍ଯ୍ୟନ୍ତ ମୋତେ ଆଣିଛନ୍ତି ମାନେ ବିଲକୁଲ ବି ହାତ ଛାଡ଼ିବେନି। ତ ଆଜିର ମିଲ୍କ ସେକ୍ ନିହାତି ସମସ୍ତେ ବନେଇକି ପିଇବେ ଆଉ ଫିଡ଼ବ୍ୟାକ୍ ଦେବେ କେମିତି ଲାଗିଲା। ନିହାତି ମୋର ପୁରୁଣା ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି, ପ୍ଲିଜ୍ ପୁରୁଣା ଭିଡ଼ିଓ ବି ଦେଖନ୍ତୁ, ସେଥିରେ ବି ମୋତେ ଏନକରେଜ୍ କରନ୍ତୁ। ଯଦି ସେଇ ଟାଇପ୍ର ଭିଡ଼ିଓ ଦରକାର ନିହାତି ଭାବେ, କାରଣ ବିୟୁଟି ଉପରେ ଯଦି ଭିଡ଼ିଓ ବନେଇବି ନା, ମୋତେ ଟିକେ ଟାଇମ୍ ଦରକାର, ସମୟ ଦରକାର। ଆଉ ନିଜେ ମୁଁ ବନେଇକି ତ ଏମିତି ନର୍ମାଲ ଲଗାଉଛି, କିନ୍ତୁ ନିଜେ ବନେଇକି ଲଗେଇବା ଆଉ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ଭିତରେ ଟିକେ ଡିଫରେନ୍ସ ରହୁଛି। ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେଇମାନେ ଜାଣିପାରୁଥିବେ। ତ ସେଥିପାଇଁ ମୁଁ ମାନେ ରେଗୁଲାର ଭିଡ଼ିଓ ବନେଇ ପାରିବି ନାହିଁ, ଏଇଟା ତ ସତ କଥା, କାହିଁକିନା ଏଇଟା କିଛି ଦିନ ହେଲାଣି ମୋର ଅଲରେଡ଼ି ଚାଲିଛି, ମୁଁ ବିଲକୁଲ ବି ରେଗୁଲାର ନାହିଁ ୟୁଟ୍ୟୁବରେ। ତ ସେଥିପାଇଁ ସରି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରୁଛି, ସେମିତି ଭଲ ପାଇବା ରଖିଥିବେ, ଯେବେ ବି ଭିଡ଼ିଓ ଆସିବ ଆପଣମାନେ ନିହାତି ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ବଟ୍ କେବେ ସେ ଭିଡ଼ିଓ ଆସିବ ମୁଁ କହିପାରିବିନି। Thank you.